କମିଶନରେଟ୍ ପୁଲିସକୁ ସଫଳତା। ଗିରଫ ହେଲା ଡି ବ୍ରଦର୍ସ ସହଯୋଗୀ ଦିଲ୍ଲୁ ଓରଫ ପ୍ରଦୀପ। ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡରର ଘଟଣାରେ 5 ବର୍ଷ ହେଲା ଫେରାର ଥିଲା ଦିଲୁ। ରାୟଗଡ଼ାରୁ ଆଜି ଗିରଫ କଲା କଟକ ପୋଲିସ। ପୁଣି ଆରମ୍ଭ ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। ଆଜିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। କୋଭିଡ କଟକଣାରେ ରତ୍ନ ସିଂହାସନରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଷାଢ଼ ଯାଇ ଶ୍ରାବଣ ଗଲା, ତଥାପି ହେଲାନି ବର୍ଷା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଶୁଖିଲା ପଡ଼ିଛି ଜଳଭଣ୍ଡାର। ପାଣି ଅଭାବରୁ ଜମି ଫାଟି ଆଁ କରିଛି, ଚିନ୍ତାରେ ଚାଷୀ। ରାଜ୍ୟରେ 24 ଘଣ୍ଟାରେ 761 କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 101 ଜଣ ଶିଶୁ ଓ କିଶୋର କରୋନା ଆକ୍ରାନ୍ତ। ଦେଶରେ 25,072 ପଜିଟିଭ୍ ଚିହ୍ନଟ। ବିଶ୍ୱ ରେକର୍ଡ ପାଇଁ ବୌଦ୍ଧ ପଞ୍ଚାୟତ କଲେଜରେ ତିଆରି ହୋଇଛି 14 ଫୁଟର ରାକ୍ଷୀ। ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଗଛରେ ବନ୍ଧା ହେଲା ବିରାଟ ରାକ୍ଷୀ। ପୂର୍ବରୁ ଆନ୍ଧ୍ରପ୍ରଦେଶର ଇଞ୍ଜିନିୟରିଂ କଲେଜରେ ତିଆରି ହୋଇଥିଲା 12 ଫୁଟର ରାକ୍ଷୀ।